ସମସ୍ତଙ୍କୁ ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମକୁ ସ୍ୱାଗତମ। ଆଜି ଆମେ କାର୍ଯ୍ୟପତ୍ରିକା 31 ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆମେ ଚିତ୍ର ଦେଖିକିନା ଗୋଟେ କାହାଣୀଟିଏ ଲେଖିବା। ଚିତ୍ରଟା ଦେଖ ପିଲାମାନେ, ତୁମ ସାମ୍ନାରେ ଅଛି। ଗୋଟିଏ କୁକୁଡ଼ା ଗଞ୍ଜାର ଚିତ୍ର ଅଛି ଏବଂ ଦୁଇଟି ବିଲୁଆ ତିନୋଟି ପରିସ୍ଥିତିରେ ଦେଇଛି। ତାହେଲେ ଠିକ୍ ଅଛି, ଆମେ ଆମର କାହାଣୀଟି ଆରମ୍ଭ କରିବା। ମଧୁପୁର ଗାଁରେ ମୋହନର ସୁନ୍ଦର ଗଞ୍ଜା କୁକୁଡ଼ାଟିଏ ଥିଲା। ସେ ପ୍ରତ୍ୟେକ ଦିନ ସକାଳୁ ଭୋରରୁ ଗୋଟିଏ ଶୁଖା ଗଛ ଖୁଣ୍ଟ ଉପରେ ବସି ରାବ କରେ। ରାବ ଶୁଣି ସମସ୍ତ ଗାଁ ଲୋକ ସକାଳ ହେଲା ବୋଲି ଜାଣନ୍ତି ଓ ଶଯ୍ୟା ତ୍ୟାଗ କରନ୍ତି। ଏହାକୁ ଗାଁ ପାଖ ଜଙ୍ଗଲରେ ଥିବା ଦୁଇଟି ବିଲୁଆ ବହୁତ ଦିନରୁ ଲକ୍ଷ୍ୟ କରୁଥିଲେ। ସେମାନେ ତାକୁ ମାରି ଖାଇବା ପାଇଁ ଯୋଜନା ପ୍ରସ୍ତୁତ କଲେ ଏବଂ ପାଖରେ ଥିବା ବୁଦାମୂଳେ ଛକି ବସିଲେ। କୁକୁଡ଼ା ମଧ୍ୟ ସେ ବିଷୟରେ ଜାଣିପାରିଲା ଓ ପାନେ ଦେବା ପାଇଁ ଯୋଜନା କଲା ବା ଚିନ୍ତା କଲା ଓ କହିଲା, ଆଜି ମୁଁ ଯାହାକୁ ପ୍ରଥମେ ଦେଖିବି ସେ ମୋର ମାଲିକ ହେବ। ଏକଥା ଶୁଣି ବିଲୁଆଦ୍ୱୟ ଏକା ସାଙ୍ଗରେ ଜୋରରେ ତା ଆଡ଼କୁ ଡିଆଁ ମାରିଲେ। ଏହି ସମୟରେ କୁକୁଡ଼ାଟି ଉଡ଼ି ପଳାଇଲା ଓ ସେ ଦୁଇ ବିଲୁଆ ମୁହାଁମୁହିଁ ଧକ୍କା ହେଲେ ଓ ତଳେ ପଡ଼ିଗଲେ। ଏହା ଦେଖି କୁକୁଡ଼ାଟି ଖୁସି ହେଲା ଓ ପୁଣି ସୁନ୍ଦର ରାବ କଲା।